ଯେଉଁମାନେ ଇଚ୍ଛା କରୁଛନ୍ତି ପଣ୍ଡିତ ହେବା ପାଇଁ, ଯେଉଁମାନେ ଇଚ୍ଛା କରୁଛନ୍ତି କର୍ମକାଣ୍ଡୀ ହେବା ପାଇଁ, ସେମାନେ ଯେତେବେଳେ ତାଙ୍କର ନିଜର ଚୁଜ୍ କରିବେ ଯେ ଆମେ ଏଇ ବାଟରେ ଯିବୁ, ଯେମିତି କିଏ ଇଞ୍ଜିନିୟରିଂ ପଢ଼ିଲା, ସେଥିପାଇଁ ତାକୁ ସେ ବାବଦରେ ପ୍ରଖର ଜ୍ଞାନ ପ୍ରଦାନ କରାଯାଉଛି। କିଏ କହୁଛି ମୁଁ କ'ଣ ହେବି, ଡାକ୍ତର ହେବି, ତାକୁ ସେଥିପାଇଁ ଡାକ୍ତରୀ ପାଠ ପ୍ରୋଭାଇଡ଼ କରାହେଉଛି। ସେମିତି ଯିଏ ଚାହିଁବ ମୁଁ କର୍ମକାଣ୍ଡୀ ପୁରୋହିତ ବ୍ରାହ୍ମଣ ହେବି, ତାକୁ ସେ ଦିଗରେ ଗୀତା ଭାଗବତ ପଢ଼େଇବାର କୌଣସି ଆପତ୍ତି ନାହିଁ। କିନ୍ତୁ ସବୁ ପିଲାଙ୍କ ମୁଣ୍ଡରେ ଯଦି ଆମେ ପୁରେଇବା, କାଲି ସକାଳେ ମୁସଲମାନ ପିଲାଟେ ଆପଣ ଗୀତା ପଢ଼ିବ? ଏ ଦେଶରେ କ'ଣ ତା'ର ଭାଗିଦାରୀ ନାହିଁ? ବା ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ଏ ଦେଶରେ ରହିଛି, ଯେଉଁ ଏ ଦେଶ ଯେଉଁ ଆମର ଯେମିତି କହନ୍ତି ଏ ଯେଉଁ ବିବିଧତାର ଦେଶ, ଇଏ ଆମ କନଷ୍ଟିଟ୍ୟୁସନଟା ସେଇଭଳି ବନିଛି ନା, ବିବିଧତାର ଦେଶ, ଭିନ୍ନ ଭିନ୍ନ ଦେଶ ଧର୍ମର ଲୋକ, ଭିନ୍ନ ଭିନ୍ନ ବିଚାରର ଲୋକ, ଭିନ୍ନ ଭିନ୍ନ ଭାଷାର ଲୋକ, ଭିନ୍ନ ଭିନ୍ନ ପୋଷାକ ପିନ୍ଧୁଥିବା ଲୋକ, ଭିନ୍ନ ଭିନ୍ନ ଖାଦ୍ୟରେ ରୁଚି ରଖୁଥିବା ଲୋକଙ୍କର ଏ ଦେଶ। ଏ ସମସ୍ତଙ୍କର ଏ ଦେଶରେ, ଏ ଗୋଟିଏ ଦେଶର ପତାକା ତଳେ ଏ ଦେଶର ସମ୍ବିଧାନକୁ ମାନିକିରି ବଞ୍ଚିବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି। ସେଇ ଜାଗାରେ ହିନ୍ଦୁଟି ତାର ଗୀତା ପଢ଼ିଲା, ତାର ବ୍ୟକ୍ତିଗତ କଥା। ଅନ୍ୟ ଧର୍ମର ଲୋକ ଯଦି ସେଇ ସ୍କୁଲରେ ସେ ଛାତ୍ର ଅଛି, ଅନ୍ୟ ଧର୍ମର ପିଲା, ସେ ତାକୁ କେଉଁ ଦୃଷ୍ଟିରେ ଦେଖିବ? ଯଦି ଏମିତି କରାହେଇଥାନ୍ତା, ଚଏସ୍, ଯିଏ ଯାହାର ଚଏସ୍ ଅନୁସାରେ ସେ ଯିବ, ସେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ସମସ୍ତେ ମ୍ୟାଣ୍ଡାଟୋରି, ସମସ୍ତେ ବାଧ୍ୟ ହେଇକରି ପଢ଼ିବେ, ତାହେଲେ ଆମେ କାହିଁକି ସବୁ ଧର୍ମର ଧାର୍ମିକ ପୁସ୍ତକ ସେଠି ନ ରଖିବା? ଯଦି ସବୁ ଧର୍ମର ଧାର୍ମିକ ପୁସ୍ତକ ଆପଣ ରଖିଦେବେ, ସ୍କୁଲରେ ବାଡ଼ିଆ ପିଟା ହେବେ। ଗୀତା ଭାଗବତ ଆମର ବିଲକୁଲ ଦରକାର ନାହିଁ। କ'ଣ କରିବା ଆଉ, ତ ସେଇଭଳିଆ ପରିସ୍ଥିତି ଦେଇକରି ଆମେ ଗତି କରୁଛେ। ଗୋଟେ କଥା ଗାଁ ଗହଳିମାନଙ୍କରେ ଆମେ କହୁ ଯେ ଆମେ ଗୁହାରି କରିବୁ ଯାହାକୁ, ସିଏ ଘଇତା କରିଛି ତାହାକୁ। ଏ ଶବ୍ଦଟା କାହା ପାଇଁ ଗୋଟେ ଅପଶବ୍ଦ ହେଇପାରେ, କିନ୍ତୁ ଗାଁ ଗହଳିରେ ଏଭଳି କଥା କୁହାଯାଏ। ଆମେ କାହା ବିରୁଦ୍ଧରେ କହିବା? ଯାହା ଆଗରେ କହିବା ସେଇମାନେ ପ୍ରାୟ ଏସବୁ କଥା କରୁଛନ୍ତି। ଏଇ କିଛି ଦିନ ତଳେ ବିଜେପି ସରକାର ଆସିଲା ପରେ ଗୋଟାଏ ରାଜ୍ୟରେ, ଭାରତର ଗୋଟେ ରାଜ୍ୟରେ ଗୋଟେ ଇତିହାସ ବହିରେ ପିଲା ପାଠ ପଢ଼ୁଥିଲେ, ଏମିତି ଗୋଟେ ବିଷୟ ମଧ୍ୟ ତା ଦେହରେ ସେମାନେ ରଖିଥିଲେ ଯେ ସାବରକର ଯେତେବେଳେ ସେଲୁଲାର ଜେଲରେ ଥିଲେ, ସେତେବେଳେ ଯେତେବେଳେ ତାଙ୍କର ଜନ୍ମମାଟି ପ୍ରତି ତାଙ୍କର ଆକର୍ଷଣ ବଢ଼େ ବା କୌଣସି କାମ ଥାଏ, ସେ ସେଲୁଲାର ଜେଲରେ ଥିବା ଗୋଟେ ଛୋଟ ରନ୍ଧ୍ର ଫୁଟାଟେ, ସେଇପଟରେ ସେ ବୁଲବୁଲ ଚଢ଼େଇର ପିଠି ଉପରେ ବସିକିରି ଉଡ଼ି ଆସନ୍ତି ମହାରାଷ୍ଟ୍ର। ପୁଣି ସେ କାମ ସାରି ଦେଇକିରି ସେ ପୁଣି ସେଇ ରନ୍ଧ୍ର ଦେଇକିରି ବୁଲବୁଲ ଚଢ଼େଇ ପିଠିରେ ବସିକିରି ସେଇ ରନ୍ଧ୍ର ଦେଇ ପୁଣି ସେ ଜେଲ୍ ଭିତରକୁ ପଶିଯାଆନ୍ତି। ଏଭଳି କଥା ଯେଉଁଠି ସରକାର କୋମଳମତୀ ଶିଶୁମାନଙ୍କ ମନରେ ଭରିଦେବା ପାଇଁ ଚେଷ୍ଟା କରିଛନ୍ତି ଶିକ୍ଷା ମାଧ୍ୟମରେ, ସେତେବେଳେ ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଏଟା ଚିନ୍ତା କରନ୍ତୁ, ଜଣେ ଦେଶପ୍ରେମୀ, ଜଣେ ଦେଶଭକ୍ତ, ସେ ଦେଶର ସ୍ୱାଧୀନତା ପାଇଁ ଯେତେବେଳେ ମନପ୍ରାଣ ଦେଇ କାମ କରୁଛି, ତାକୁ ଯେତେବେଳେ ଇଂରେଜମାନେ ବନ୍ଦୀ କରିଦେଇ ଗୋଟେ ଜାଗାରେ ରଖିଛନ୍ତି, ସେ କୌଣସି ପ୍ରକାର ଯଦି ସେଠୁ ଖସି ପଳେଇ ଆସୁଛି, ପୁଣି କ'ଣ ସେ ବୁଲିବାଲି ଯାଇକି ସେଇ ରନ୍ଧ୍ର ଦେଇକିରି ପୁଣି ଯାଇ ସେ ଜେଲ୍ ଭିତରେ ପଶିବ? କାହିଁ ଜେଲ୍ଟାକୁ ତାକୁ ଭଲ ଲାଗୁଥିଲା? ଏ କିଭଳିଆ କଥା? ପୁଣି କାହା ପିଠିରେ ବସିକି ଆସୁଥିଲା ନା ବୁଲବୁଲ ଚଢ଼େଇ ପିଠିରେ। ଇଏ ଯେମିତି ଗୋଟେ ହାସ୍ୟାସ୍ପଦ କଥା, ତଥାପି ବି ଏ କଥାକୁ ବିଜେପି ସରକାର ପିଲାଙ୍କର ପାଠ୍ୟକ୍ରମରେ ଇତିହାସ ବହିରେ ଖଞ୍ଜି ଦେଉଥିଲା। ତାଙ୍କ ପାଖେ କିଛି ଅସମ୍ଭବ କଥା ନୁହଁ। ସେ ଆଉ ବି କିଛି କଥା ଆଣିପାରନ୍ତି। ଏ ଦେଶରେ ପିଲାମାନଙ୍କୁ ଯୌନ ଶିକ୍ଷା ଦେବା ପାଇଁ ଯେତେବେଳେ କଥା ଉଠିଲା, କିଛି ରକ୍ଷଣଶୀଳ ମନା, ରକ୍ଷଣଶୀଳ ଲୋକ ଏହାକୁ ବିରୋଧ କଲେ। ଯଦି ବା ଯୌନ କ୍ରିୟା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ଉପାଦେୟ ଆବଶ୍ୟକୀୟ ଜିନିଷ, ମଣିଷ ଜୀବନରେ ତାହା ନିଶ୍ଚିତ ଆସିବ ଏବଂ ମଣିଷ ସେଇ ସମୟ ଦେଇକରି ଅତିକ୍ରମ କରିବ। ସେଥିପାଇଁ ତା ଭିତରେ ଯଥେଷ୍ଟ ଶିକ୍ଷାର ଆବଶ୍ୟକତା ରହିଛି, ନଲେଜର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ତା'ର ଗଭୀର ଜ୍ଞାନର ଆବଶ୍ୟକତା ରହିଛି। ସେଇ ଜ୍ଞାନ ଅଭାବ ହେଉଛି ବୋଲି ଅନେକ ସମୟରେ ଆମର ପିଲାମାନେ ଯୌନ ସଂକ୍ରମଣର ଆକ୍ରାନ୍ତ, ଯୌନ ସଂକ୍ରମଣରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କ ଭିତରେ ବହୁତ ପ୍ରକାର ସେମାନେ ଠକି ବି ଯାଉଛନ୍ତି, ସଚେତନତାର ଅଭାବ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପରିଣତ ବୟସରେ ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଇଏ କଥାକୁ ବନ୍ଦ କରିଦିଆଗଲା। ଅନ୍ତତଃ କ'ଣ କରାହେଇଛି ନା ଗୀତା ଭାଗବତଟା ନିହାତି ପଢ଼ିବେ, ଏଭଳିଆ ଏକ ମାନେ ଗୋଟେ କୁତ୍ସିତ ପ୍ରସ୍ତାବ ସେମାନେ ଧରିକି ଆସିଛନ୍ତି। ଯେଉଁମାନେ ଇଚ୍ଛା କରୁଛନ୍ତି ପଣ୍ଡିତ ହେବା ପାଇଁ, ଯେଉଁମାନେ ଇଚ୍ଛା କରୁଛନ୍ତି କର୍ମକାଣ୍ଡୀ ହେବା ପାଇଁ, ସେମାନେ ଯେତେବେଳେ ତାଙ୍କର ନିଜର ଚୁଜ୍ କରିବେ ଯେ ଆମେ ଏଇ ବାଟରେ ଯିବୁ, ଯେମିତି କିଏ ଇଞ୍ଜିନିୟରିଂ ପଢ଼ିଲା, ସେଥିପାଇଁ ତାକୁ ସେ ବାବଦରେ ପ୍ରଖର ଜ୍ଞାନ ପ୍ରଦାନ କରାଯାଉଛି। କିଏ କହୁଛି ମୁଁ କ'ଣ ହେବି, ଡାକ୍ତର ହେବି, ତାକୁ ସେଥିପାଇଁ ଡାକ୍ତରୀ ପାଠ ପ୍ରୋଭାଇଡ଼ କରାହେଉଛି। ସେମିତି ଯିଏ ଚାହିଁବ ମୁଁ କର୍ମକାଣ୍ଡୀ ପୁରୋହିତ ବ୍ରାହ୍ମଣ ହେବି, ତାକୁ ସେ ଦିଗରେ ଗୀତା ଭାଗବତ ପଢ଼େଇବାର କୌଣସି ଆପତ୍ତି ନାହିଁ। କିନ୍ତୁ ସବୁ ପିଲାଙ୍କ ମୁଣ୍ଡରେ ଯଦି ଆମେ ପୁରେଇବା, କାଲି ସକାଳେ ମୁସଲମାନ ପିଲାଟେ ଆପଣ ଗୀତା ପଢ଼ିବ? ଏ ଦେଶରେ କ'ଣ ତାର ଭାଗିଦାରୀ ନାହିଁ? ବା ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ଏ ଦେଶରେ ରହିଛି, ଯେଉଁ ଏ ଦେଶ ଯେଉଁ ଆମର ଯେମିତି କହନ୍ତି ଏ ଯେଉଁ ବିବିଧତାର ଦେଶ, ଇଏ ଆମ କନଷ୍ଟିଟ୍ୟୁସନଟା ସେଇଭଳି ବନିଛି ନା, ବିବିଧତାର ଦେଶ, ଭିନ୍ନ ଭିନ୍ନ ଦେଶ ଧର୍ମର ଲୋକ, ଭିନ୍ନ ଭିନ୍ନ ବିଚାରର ଲୋକ, ଭିନ୍ନ ଭିନ୍ନ ଭାଷାର ଲୋକ, ଭିନ୍ନ ଭିନ୍ନ ପୋଷାକ ପିନ୍ଧୁଥିବା ଲୋକ, ଭିନ୍ନ ଭିନ୍ନ ଖାଦ୍ୟରେ ରୁଚି ରଖୁଥିବା ଲୋକଙ୍କର ଏ ଦେଶ। ଏ ସମସ୍ତଙ୍କର ଏ ଦେଶରେ, ଏ ଗୋଟିଏ ଦେଶର ପତାକା ତଳେ, ଏ ଦେଶର ସମ୍ବିଧାନକୁ ମାନିକିରି ବଞ୍ଚିବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି। ସେଇ ଜାଗାରେ ହିନ୍ଦୁଟି ତାର ଗୀତା ପଢ଼ିଲା, ତାର ବ୍ୟକ୍ତିଗତ କଥା। ଅନ୍ୟ ଧର୍ମର ଲୋକ ଯଦି ସେଇ ସ୍କୁଲରେ ସେ ଛାତ୍ର ଅଛି, ଅନ୍ୟ ଧର୍ମର ପିଲା, ସେ ତାକୁ କେଉଁ ଦୃଷ୍ଟିରେ ଦେଖିବ? ଯଦି ଏମିତି କରାହେଇଥାନ୍ତା, ଚଏସ୍, ଯିଏ ଯାହାର ଚଏସ୍ ଅନୁସାରେ ସେ ଯିବ, ସେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ସମସ୍ତେ ମ୍ୟାଣ୍ଡାଟୋରି, ସମସ୍ତେ ବାଧ୍ୟ ହେଇକରି ପଢ଼ିବେ, ତାହେଲେ ଆମେ କାହିଁକି ସବୁ ଧର୍ମର ଧାର୍ମିକ ପୁସ୍ତକ ସେଠି ନ ରଖିବା? ଯଦି ସବୁ ଧର୍ମର ଧାର୍ମିକ ପୁସ୍ତକ ଆପଣ ରଖିଦେବେ, ସ୍କୁଲରେ ବାଡ଼ିଆ ପିଟା ହେବେ। କାହିଁକି ନା ହିନ୍ଦୁ ଧର୍ମ କହୁଛି ପୃଥିବୀ ଏମିତି ତିଆରି ହେଇଛି, ସେଇଠି ସେପଟରେ ପିଲା ଖ୍ରୀଷ୍ଟିଆନ ପିଲା ଆସିବେ, କହିବେ ପୃଥିବୀ ଏମିତି ତିଆରି ହେଇଛି। ସେ ଅନ୍ୟ ମୁସଲମାନ ପିଲା ଆସିବେ, କହିବେ ପୃଥିବୀ ଏମିତି ତିଆରି ହେଇଛି। ସେ କହିବ ଆମ ଭଗବାନ ବନେଇଛି, ସେ କହିବ ଆମ ଭଗବାନ ବନେଇଛି। କିଏ କହିବ ଚନ୍ଦ୍ର ଥିଲା ସମୁଦ୍ର ଭିତରେ, ସମୁଦ୍ର ମନ୍ଥନ ସମୟରୁ ସେ ବାହାରିଛି। କିଏ କହିବ ଖ୍ରୀଷ୍ଟିଆନ ଯେଉଁ ମାନେ ମୁସଲମାନ ମାନେ କହିବେ କ'ଣ ଆମ ଠାକୁର ତାକୁ ଚନ୍ଦ୍ରକୁ ଏତିକି ଦିନରେ ଗଢ଼ିଛି। ଝଗଡ଼ା ହେବ, କଣ୍ଟ୍ରୋଭର୍ସି ହେବ। ତେଣୁ ଏ ସବୁ କଥା ବାଦ ପାଠ ହେଉଛି ଗୋଟିଏ, ଯାହାକୁ ନିର୍ବିବାଦରେ ସମସ୍ତେ ମାନିନେବେ। ସେ ପାଠ ହେଉଛି କ'ଣ ନା ବିଜ୍ଞାନର ପାଠ। ଆଉ ସେ ପାଠ ହେଉଛି ଏଇଆ ଯେ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ତ ଏଇ ଯେଉଁ ପାଠ, ଏମିତିଆ ପାଠ, ଯେଉଁ ପାଠ ଜୀବନରେ କାମରେ ଆସିବ, ଉପଯୋଗୀ ହେବ, ସେଇ ପାଠ ପଢ଼ିବାର ଆବଶ୍ୟକତା ଅଛି। ତେଣୁ ଆଜି ଗୀତା ଭାଗବତ ପଢ଼ିବେ, କାଲି ଆଉ ନୂଆ ନୂଆ କଥା କ'ଣ ଆଣିବେ, ଏହା ଦେଶ ପାଇଁ କେବେ ହେଲେ ଶୁଭଙ୍କର ହେଇପାରିବ ନାହିଁ। କାଲି ସକାଳେ ଏଇ କଥା ଶୁଣିଲା ବେଳେ ଅନେକ ଲୋକ ଗାଳିମନ୍ଦ କରିବେ, ହଁ ଭାରି ଗୋଟେ ପଣ୍ଡିତ ଦେଖେଇଲା ଆମର ଗୀତା ଭାଗବତ। ଆମ ଗୀତା ଭାଗବତ ଆମ ପାଇଁ ଯଦି ବଡ଼, ଆମେ କ'ଣ ଆଉ କାହାର ଶାସ୍ତ୍ରୀୟ ବା ଧର୍ମୀୟ ଭାବନାଟା ଯେଉଁ ଅଛି ସେଇଟା ତାଙ୍କ ପାଇଁ ବଡ଼ ହେବ? ଏବଂ ସେ ତାଙ୍କ ପାଇଁ ବଡ଼ ସେଇଟା ହେଇଥିବ, ଆମ ପାଇଁ ବଡ଼ ଏଇଟା ହେଇଥିବ, ଆଉ କାହା ପାଇଁ ବଡ଼ ଆଉ ଗୁଡ଼ା କ'ଣ ହେଇଥିବ। ଏ ସମସ୍ତେ ବଡ଼ ବଡ଼ କଥା କହି ଆସି ଲଢ଼େଇ କରିବା, କାହିଁକିନା ଆ ଭିତରେ ସମାନତା ନାହିଁ, କମନ୍ କଥା ଗୋଟିଏ କଥା କିଛି ନାହିଁ। ତେଣୁ ଏଭଳିଆ ହାସ୍ୟାସ୍ପଦ, ଦ୍ୱନ୍ଦ୍ୱାତ୍ମକ, ବୁଝିପାରୁଛି କି, ବିରୁଦ୍ଧାଭାସ ରଖୁଥିବା କଥାକୁ କେବେ ହେଲେ ଶିକ୍ଷାନୁଷ୍ଠାନ ମାନଙ୍କରେ ବା ପାଠ୍ୟ ଖସଡ଼ା ଭିତରେ ଖଞ୍ଜିବାଟା ଏଟା ଭୁଲ କଥା। ଦେଶବାସୀଙ୍କ ପାଇଁ ବା ଛାତ୍ରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏହା କେବେ ଭଲ ଶୁଭଙ୍କର ହେବ ନାହିଁ। ଏହାକୁ ଏ କଥାଟି ଗୋଟେ ପିଲାମାନଙ୍କୁ ଗୋଟେ ବହୁତ ଭୟଙ୍କର ଜାଗାରେ ନେଇ ପହଞ୍ଚେଇବ। ଏମିତି ବିଲକୁଲ ହେବା କଥା ନୁହେଁ।
କିଛି କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମନ୍ଦିର ଅଛି, ସେଗୁଡ଼ା କ'ଣ କରାଯିବ?
ମନ୍ଦିର ଅଛି, ଶିକ୍ଷାନୁଷ୍ଠାନଟା ନିଜେ ଗୋଟେ ମନ୍ଦିର, ଶିକ୍ଷାନୁଷ୍ଠାନଟା ନିଜେ ଗୋଟେ ମନ୍ଦିର। ତ ତାଠାରୁ ତାପରେ ଆଉ ମନ୍ଦିରର କ'ଣ ଆବଶ୍ୟକତା ରହିଛି? ଯେଉଁଠି ଆମର ପାଠ କମିଯାଉଛି, ପାଠ ଯେଉଁ ଜ୍ଞାନ, ସେ ନିଜେ ହେଉଛି ଦେବତା। ତାଙ୍କୁ ପୂଜା କରିବାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ପୂଜିବ କିଏ ସେ ନା ଛାତ୍ରଛାତ୍ରୀମାନେ, ଉପାସକ ସେଇମାନେ ହେବେ। ଏବଂ ପାଠ ଏବଂ ଛାତ୍ର ଆଙ୍କ ଭିତରେ ସମନ୍ୱୟ କିଏ ରଖିବେ ନା ଗୁରୁମାନେ। ୟା ପରେ ଆଉ କ'ଣ ଠାକୁର ଦେବତାର ସେଠି ଆବଶ୍ୟକତା ରହିଛି? ମନ୍ଦିରର କ'ଣ ଆବଶ୍ୟକ? ଆମ ସ୍କୁଲ ବିଲ୍ଡିଂଟା ସେ ଗୋଟେ ମନ୍ଦିର ନୁହଁ କି? ତାପରେ ଆଉ ମନ୍ଦିରର କ'ଣ ଆବଶ୍ୟକତା ରହିଛି? କାଲି ସକାଳେ ଆମେ କହୁଛେ ମୁସଲମାନମାନଙ୍କୁ ମଦ୍ରାସାରେ ଏଇ ପ୍ରକାର କୁରାନ ପଢ଼ା ହେଉଛି। କାଲି ବି ସେମାନେ କହିବେ ଦେଖ ଏ ସ୍କୁଲ ମାନଙ୍କରେ ଇଏ ତାଙ୍କର ଗୀତା ପଢ଼ାଉଛନ୍ତି। କାଲି ସକାଳେ ଆମେ କି ଉତ୍ତର ରଖିବା? କହିବେ ତ ଧରନ୍ତୁ ଯଦି ଆମେ ସବୁ ଧର୍ମୀୟ ପୁସ୍ତକ ପଢ଼ିବା ପାଇଁ କାଲି ସକାଳେ ଯଦି ବାହାରି ଯିବା, ତାହେଲେ ଯେତେବେଳେ ଧର୍ମୀୟ ପୁସ୍ତକ ପଢ଼ି ସାରିବେ, ମୁସଲମାନ ପିଲା ଆସିକରି କହିବ ଆମ ଭଗବାନ ଖୁଦା ଏତିକି ଦିନରେ ଚନ୍ଦ୍ର ତିଆରି କରିଥିଲା। ଏଟା ହିନ୍ଦୁ ପିଲା ଆସିକି, ହଁ ତୁ ଏମିତି ଭାରି ପାଠୁଆଟା, ଆରେ ସମୁଦ୍ର ଭିତରେ ଥିଲା ଚନ୍ଦ୍ର, ସମୁଦ୍ର ମନ୍ଥନ ରାକ୍ଷସ ଆଉ ଦେବତା ଯେତେବେଳେ ସମୁଦ୍ର ମନ୍ଥନ କଲେ ସେଇଠୁ ପୁରା ଚନ୍ଦ୍ର ବାହାରିଛି। କାଲି ଖ୍ରୀଷ୍ଟିଆନ ଆସି ଆଉ ଗୋଟେ ଅଲଗା କଥା କ'ଣ କହିବ? କ'ଣ କରାଯିବ ଏ କ୍ଷେତ୍ରରେ? ତେଣୁ ଏଗୁଡ଼ାକୁ ସବୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଯେଉଁ ପାଠ ଜୀବନରେ ଆବଶ୍ୟକୀୟ, ଯାହାକୁ ନେଇକରି ଜୀବନ ଚକ୍ର ଆଗକୁ ବଢ଼ିବ, ଯେଉଁଟା ଆମକୁ କାଲି ସକାଳେ ରୋଜଗାର ଦେବ। ହଁ, ଗୀତା ଭାଗବତ ଯଦି କାଲି ସକାଳେ କିଏ ପଢ଼େ, ସେ କଥା ବାଚନ କରିବା ପାଇଁ ଯିବ, ସେ କର୍ମକାଣ୍ଡୀ ପଣ୍ଡିତ ପୁରୋହିତ ହେବ। ଯାହାର ନିଜର ରୁଚି ଥିବ ସେ ସେଇ ବିଭାଗରେ ପାଠ ପଢ଼ୁ, ସଂସ୍କୃତ ଟୋଲ୍ ଫୋଲ୍ ସବୁ ଅଛି, ସେ ଦିଗରେ ହଉ। କିନ୍ତୁ ସବୁ ସ୍କୁଲରେ ବାଧ୍ୟତାମୂଳକ କରିବାଟା ଏଇଟା ଅତ୍ୟନ୍ତ ଖରାପ କଥା।
ତା ମାନେ କ'ଣ ସରକାର ମାନେ ପିଲାମାନଙ୍କର ହିତ ଚାହୁଁନି? ସରକାର ଚାହୁଁଛନ୍ତି ସବୁ ପିଲା ବାବାଜୀ ହୁଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆ ଦ୍ୱାରା ଦେଶର ଉନ୍ନତି କେମିତି ହେବ?
ନିଶ୍ଚିତ ଭାବରେ ଏହା କେବେ ହେଲେ ଉନ୍ନତିର ସଂକେତ ନୁହେଁ।
ତା ମାନେ ସରକାର ଉନ୍ନତି ଚାହୁଁନାହିଁ ଆମର।
ଆମେ କେମିତି କହିବା? ଏଇଠି ବା ଆପଣ ଦେଖୁନାହାନ୍ତି, ମୁଁ ଯଦି ପ୍ରସଙ୍ଗ ବଦଳି ଯାଉଥିବେ କ୍ଷମା କରିବେ ଦର୍ଶକମାନେ। ଏଇଠି କିଛି ଦିନ ତଳେ ଇଲେକ୍ସନ ବେଳେ ଆମକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ମଦ ଦୋକାନ ବନ୍ଦ କରିବ। ଏଇ ଦିନ କେଇଟା ଯାଇନି, ପୁଣି ମଦ ଦୋକାନ ତାକୁ ଖୋଲା ହେଉଛି। ପ୍ରଶ୍ନ ପଚରାଯାଉଛି ଯେ ତୁମେ ତ କହିଥିଲ ମଦ ଦୋକାନ ବନ୍ଦ କରିବ, ପୁଣି କ'ଣ ଖୋଲିଲାଣି? ନା, ବିଜେଡ଼ି ସରକାରଟା ଯେଉଁ ଷ୍ଟ୍ରକ୍ଚର କରିଦେଇ ଯାଇଛି, ଯେଉଁ ଖୋଲି ଖାଲି ଦେଇ ଯାଇଛି, ଆମେ ତାକୁ ଯଦି ବନ୍ଦ କରିଦେଉଛୁ ତାହେଲେ ଲୋକ ଇଏ ହେବେ, ତାମାନେ ଆମ ଭୋଟ ବ୍ୟାଙ୍କ ଭାଙ୍ଗିଯିବ। ଆରେ ତୁମେ ବା ବନ୍ଦ କରିବ ବୋଲି ଲୋକ ତୁମକୁ ଆଣିଛନ୍ତି। ତେଣୁ ଯଦି ପ୍ରକୃତରେ ଓଡ଼ିଶାବାସୀଙ୍କର ବା ଜନସାଧାରଣମାନଙ୍କର ଯିଏ ମଙ୍ଗଳ ଚାହୁଁଥିବ, ସେ ତା ଭୋଟ ବ୍ୟାଙ୍କ କାହିଁ ଦେଖିବ? ଅନ୍ୟ ସରକାର କେଉଁ ଷ୍ଟ୍ରକ୍ଚର ତିଆରି କରିଥିଲା ତାକୁ କାହିଁ ଦେଖିବ? ଆମେ ଯେତେବେଳେ ବିଜେଡ଼ି ସରକାରଙ୍କର ସବୁ ସରକାରୀ କୋଠାରେ ରଙ୍ଗ ବୋଳି ସାରିଲେଣି, ସେତେବେଳେ ତାଙ୍କର ଗୋଟେ ପଲିସିକି ଭାଙ୍ଗିଦେବା, କାହିଁ ଦେଶବାସୀ ମଦୁଆ ହେବେ? କାହିଁ ମଦ ଏତେ ପିଇବେ? ମଦ ପିଇବା ଦ୍ୱାରା ବିଭିନ୍ନ ସମସ୍ୟା ହେଉଛି। ଯେଉଁଠି ଶୁଣିବ, ଇରେ ସେ ଝଗଡ଼ା କାହିଁ ହେଉଛି? ନା ସେ କ'ଣ ମଦ ପିଇ ଦେଇ ଝଗଡ଼ା କରୁଛି। ଇରେ ସିଏ କାହିଁ ତାକୁ ବାଡ଼େଇଲା? ନା ସେ ମଦ ପିଇ ଆସି ପିଟିଦେଲା, ଆଉ କ'ଣ ତାର କ'ଣ ହେଇଛି? ନା ସାଙ୍ଘାତିକ ମଦ ପିଇଥିଲା, ଗାଡ଼ି ନେଇଗଲା, ତାଠି ପିଟିଦେଲା। ଯଦି ମଦ ଆମର ଏତେ କ୍ଷତି କରୁଛି, ଯେଉଁଠି ଶୁଣିବ ମଦ ଆମର କ୍ଷତି କରୁଛି, ମଦକୁ ଏତେ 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 ସମ୍ବେଦନଶୀଳତା କ'ଣ ପାଇଁ? ତା ପ୍ରତି ଏତେ ଦରଦ କ'ଣ ପାଇଁ? ତ କେଉଁ ସରକାରଟା ଯଦି ତାକୁ ତିଆରି କରିଥିଲା ସେ ଢାଞ୍ଚାଟାକୁ, ଆମେ ତାକୁ ନିର୍ମମ ଭାବରେ ବାଡ଼େଇକି ଭାଙ୍ଗିଦେବା କଥା। ତୁମେ କହୁଛ ସିଏ ତିଆରି କରିଥିଲେ, ଆଚ୍ଛା ତୁମର ଆବଶ୍ୟକତା କ'ଣ ଥିଲା ଏଇଠି? ପରିବର୍ତ୍ତନ ଦରକାର ଥିଲା ତ, ତୁମେ ତ ଆସିଲ, କାହିଁ ପରିବର୍ତ୍ତନ? ତେଣୁ ସରକାର ହିତ ଚାହୁଁନାହାନ୍ତି। ବୁଝିଯାଉଛି କି? ସରକାର ହିତ ଚାହୁଁନାହାନ୍ତି। ସରକାର ହିତ ଚାହୁଁଥାନ୍ତେ ତାହେଲେ ସେ ଭଲ ପଲିସି ଆଣିଥାନ୍ତେ, ଜନହିତକର ପଲିସି ଆଣିଥାନ୍ତେ ଏବଂ ମଣିଷ ମଣିଷ ଭିତରେ ପାର୍ଥକ୍ୟ ରଖିନଥାନ୍ତେ। ବୁଝିପାରୁଛି କି?
ପିଲାଙ୍କୁ ତାହେଲେ କ'ଣ ପଢ଼ିବାକୁ ପଡ଼ିବ?
ପିଲାଙ୍କୁ କେବଳ ଯେଉଁ ପାଠ ଜୀବନରେ ପ୍ରୟୋଜନୀୟ, ଯେଉଁ ପାଠ ଆମର ମେଡ଼ିକାଲ ସାଇନ୍ସ ପାଠ ପଢ଼ିବା ଦରକାର, ଆଉ ବିଭିନ୍ନ ଯେଉଁ ଆମର ହିଷ୍ଟ୍ରି ପଢ଼ିବା ଦରକାର, ଜିଓଗ୍ରାଫି ପଢ଼ିବା ଦରକାର, ଭାଷା ପଢ଼ିବା ଦରକାର, କ'ଣ ବୁଝିପାରୁଛି କି? ଆଉ ଆମର ଯାହା ଯାହା ସବୁ ଇଞ୍ଜିନିୟରିଂ ପାଠ ପଢ଼ିବା ଦରକାର, ଏ ଦେଶ ଚାଲିଛି ସବୁ ଯେଉଁଥିରେ ଯଦି ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଯାହା ଯାହା ପାଠ ଆବଶ୍ୟକ ଦରକାର, ପିଲାବେଳଠୁ ତାକୁ କମ୍ପ୍ୟୁଟର ଉପରେ ନଲେଜ ଦେବା ଦରକାର, କ'ଣ ବୁଝିପାରୁଛି କି? ଏସବୁ ଜିନିଷ ଦରକାର। ମଣିଷ ମଣିଷ ଭିତରେ କେମିତି ଭଲ ଲୋକ ସମ୍ପର୍କ କେମିତି ଡେଭଲପ୍ ହେବ, ଏସବୁ ପାଠର ଆବଶ୍ୟକତା ରହିଛି। ଚାଷ କେମିତି, ସବୁଠୁ ବଡ଼ କଥା ତ ସେଇଟା। ବର୍ତ୍ତମାନ ଆମ ସ୍କୁଲରେ ସାର୍ କହନ୍ତି ପାଠ ପଢ଼େ ନହେଲେ ନାହିଁ ବିଲକୁ ଯିବୁ ଚାଷ କରିବା ପାଇଁ। ମୁଁ ଭାବୁଛି ତ ପାଠ ପଢ଼ କି ନ ପଢ଼, ପ୍ରତ୍ୟେକ ବିଲକୁ ଚାଷ କରିବା ପାଇଁ ଯିବା ଦରକାର। କାହିଁକି ନା ଜ୍ଞାନ ମଞ୍ଜି ସିଏ ଖାଇଲେ ତାପରେ ଯାଇକି ଆସିବ। ତେଣୁ କୃଷିର କେମିତି ବିକାଶ ଘଟିବ, ଏସବୁର ଗମନାଗମନର କେମିତି ବିକାଶ ଘଟିବ, ଏସବୁ ପାଠ ପାଇଁ, ଏଇସବୁକୁ ଜାଣିବା ପାଇଁ ଯେଉଁ ଯେଉଁ ପାଠର ଆବଶ୍ୟକତା ରହିଛି ସେଇ ପାଠ ପଢ଼ିବା ଦରକାର। ଗୀତା ଭାଗବତ ଆମର ବିଲକୁଲ ଦରକାର ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।